ଦେଚୁଆଁ ଜଙ୍ଗଲ ନିକଟରେ ଭଟଲି ବନ ବିଭାଗ ଚଢ଼ାଉ କରି ଭାଲୁର ନଖ, ଚମଡ଼ା, ସମ୍ବର ସିଂ, ବଜ୍ରକାପ୍ତା କାତି, ଗୋଧି ଚମଡ଼ା ଜବତ କରିଛି। ଭଟଲି ବନ ବିଭାଗ ତିଲେଇମାଲ ଗ୍ରାମକୁ ଗ୍ରାହକ ଭାବରେ ଯାଇ ଗୋଟିଏ ଭାଲୁ ନଖ, ଚମଡ଼ା ଜବତ କରିଥିଲା। ବନ ବିଭାଗ ନିଜେ ଭାଲୁର ନଖ ଓ ଚମଡ଼ାକୁ କିଣିବାକୁ ଗ୍ରାହକ ଭାବରେ ଯୋଜନା ପ୍ରସ୍ତୁତ କରି ବିକ୍ରି କରୁଥିବା ଲୋକଙ୍କଠାରୁ ଜବତ କରି ଲୋକଙ୍କୁ କାବୁ କରିଥିଲେ। ଏଥିରେ ତିଲେଇମାଲ ଗ୍ରାମର ଆଶିଷ ଭୁଏ, ହୀରାଧର ଭୁଏଙ୍କ ଠାରୁ ପାଇଥିବା ବେଳେ ଅନ୍ୟ ମାମଲାରେ ବନ୍ୟଜନ୍ତୁ ମାରିବା ପାଇଁ ପକାଇଥିବା ବିଦ୍ୟୁତ ହୁକିଂ ତାର, 10 ଖଣ୍ଡ ବଜ୍ରକାପ୍ତା କାତି, ଗୋଟିଏ ଗୋଧି ଚମଡ଼ା, ଗୋଟିଏ ସମ୍ବର ସିଂ ଆଦି ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଥିବା ଡୁଙ୍ଗରିର ବିନୟ ପାତ୍ର, ନୀତିଶ କୁମାର ପ୍ରଧାନ, ତିଲେଇମାଲ ଗ୍ରାମର କିଶୋର ଖମାରୀ, ଲେଥେର ଗ୍ରାମର ନାଗେଶ୍ୱର ପ୍ରଧାନ, ସୁରେନ୍ଦ୍ର ଧରୁଆଙ୍କୁ ଆଜି ଗିରଫ କରିଛି। ଏନେଇ ଭଟଲି ବନ ବିଭାଗ ଦୁଇଟି ଭିନ୍ନ ଭିନ୍ନ ମାମଲାରେ କେସ୍ ରୁଜୁ କରି ଆହୁରି ତଦନ୍ତ ଜାରି ରହିଛି ବୋଲି ଭଟଲି ବନ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି।